ବିଲେଇଶୁଣି ମକର ମେଳାରେ କେହି ଜଣେ ଅଜଣା ବ୍ୟକ୍ତି ଜଣେ ମହିଳାଙ୍କ ବେକ କାଟି ଫେରାର ହୋଇଯାଇଛନ୍ତି। ପୁଣି ଥରେ କହି ରଖୁଛୁ, ବିଲେଇଶୁଣି ମକର ମେଳାରେ କେହି ଜଣେ ଅଜଣା ବ୍ୟକ୍ତି ଜଣେ ମହିଳାଙ୍କ ବେକ କାଟି ଫେରାର ହୋଇଯାଇଛନ୍ତି। ସେହି ମହିଳାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲକୁ ନେଇଯାଇଛନ୍ତି। ତେବେ ସେ ବ୍ୟକ୍ତି କିଏ ଓ କାହିଁକି ଏଭଳି ଘଟଣା ଘଟାଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଯାହା ଜଣାପଡ଼ିଛି, ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଛନ୍ତି। ପୋଲିସ ଆସି ପହଞ୍ଚି ତାର ତଦନ୍ତ କରିବ ଏବଂ ସେ ବ୍ୟକ୍ତି କିଏ ଓ କାହିଁକି ଏଭଳି ଘଟାଇଛନ୍ତି ତାହା ସ୍ପଷ୍ଟ ହୋଇପାରିବ।
ସାଙ୍ଗରେ କିଏ ଆସିନଥିଲେ?
ନାଇଁ, ସିଏ ବା କହିଲା ମୁଁ ଯାଇକି ଏକାଠି ଆସିବି, ଲୋକ ତ ସେ ଛାଡ଼ି ଦେଇ ଚାଲିଲେ।
ଏକାଠି କେମିତି ମ?
ଏଇଟା ମୁଁ ସେଠି ଖବର ଯେମିତି ପାଇଲି।
ତମେ କେମିତି ଗୋଟେ ସ୍ତ୍ରୀ ଲୋକ କେମିତି ଛାଡ଼ିଲେ ରାତିରେ?
ସେ ଲୋକ କହିଲା ମୁଁ
ନାଇଁ, ସେ କାହା ସାଙ୍ଗରେ ଆସିଥିଲେ?
ସେ ଆମ ସେ ଭଣଜା ବୋଉ ସାଙ୍ଗରେ।
ଭଣଜା ବୋଉ କାହା ସାଙ୍ଗରେ ଆସିଥିଲେ?
ଭଣଜା ବୋଉ ମୁଁ କାହା ସାଙ୍ଗେ ଆସିଥିଲା ମୁଁ ଜାଣିନାହିଁ।
ଭଣଜା ବୋଉ କାହା ସାଙ୍ଗରେ ଆସିଥିଲେ ଜାଣିନଥିଲେ?
ମୁଁ ଜାଣିନାହିଁ।
ଆଚ୍ଛା, ଆପଣ କେମିତି ଜାଣିଲେ ଏଠିକି ଆଇଲେ ବୋଲି?
ଏଠି ସେଠି ସେ ଭଣଜା ବୋଉ ସେଠି ପାଟି କରି ମତେ କହିଲା।
କହିଲେ ଆମକୁ।
କହିଲେ ବା ଆମେ ଇଏ ଆମ ଇଏ ଭଣଜା ଆମର।
ଇଏ ଭଣଜା?
ଇଏ ଭଣଜା ଆମର, ସିଏ ଭଣଜା।
ଆଚ୍ଛା, ଭଣଜା ବୋଉ ଏଠି କାହିଁ ଆସିଥିଲେ?
ଏଠି ଝାଡା।
ଝାଡା ଆସିଥିଲେ ବା।
ଝାଡା ଆସିଥିଲେ, ତାଙ୍କ ସାଙ୍ଗରେ ଆଉ କିଏ ଆସିନଥିଲେ?
ଆଉ କେହି ଆସିନାହାନ୍ତି, ଏକୁଟିଆ ଆସିଥିଲେ। କହିଲେ ମୁଁ ଝିଅକୁ ରଖିଥା, ମୁଁ ଝାଡା
ତା ଝିଅ ସେଠି ଠିଆ ହେଇଛି।
ଆଚ୍ଛା, ତାଙ୍କ ଘରଟା କୋଉଠି?
ଗରିପୁର।
ତାଙ୍କ ନାଁ କ'ଣ, ସେ ଯୋଉ ଯିଏ ତା ବେକ କଟା ହେଇଛି?
ଜିନଦା ସେଠି।
ଗରଦପୁର ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।